ସାରା ଦେଶରେ ଏଲପିଜି ଟେନସନ। ଆଜିଠାରୁ ବେଙ୍ଗାଲୁରୁରେ ବନ୍ଦ ରହିବ ହୋଟେଲ। ହୋଟେଲ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଭାବିତ ହେବେ ହଜାର ହଜାର ଲୋକ। ପଶ୍ଚିମ ଏସିଆରେ ଆମେରିକା, ଇସ୍ରାଏଲ ଓ ଇରାନ ସହିତ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ଶକ୍ତି ବଜାର ଅସ୍ଥିରତାର ସମ୍ମୁଖୀନ ହୋଇଥିବାରୁ ଏହି ବାଧା ସୃଷ୍ଟି ହୋଇଛି। ଆସୋସିଏସନ ଅନୁଯାୟୀ ତୈଳ କମ୍ପାନୀଗୁଡ଼ିକ ପୂର୍ବରୁ ସୂଚାଇ ଦେଇଥିଲେ ଯେ 70 ଦିନ ପାଇଁ ଏଲପିଜି ଯୋଗାଣରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ତେଣୁ ହଠାତ୍ ବନ୍ଦ ହେବା ହୋଟେଲ ଶିଳ୍ପ ପାଇଁ ଏକ ବଡ଼ ଝଟକା ହୋଇଛି। ମୁମ୍ବାଇରେ ବି ସ୍ଥିତି ଉତ୍କଟ। ବ୍ୟବସାୟିକ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯାଇଥିବାରୁ ମୁମ୍ବାଇରେ 20% ହୋଟେଲ ପ୍ରାୟ ବନ୍ଦ ହୋଇଗଲାଣି। ଆଗାମୀ 2 ଦିନ ଭିତରେ 50% ହୋଟେଲ ବନ୍ଦ ହେବା ଆଶଙ୍କା ଚେତାବନୀ ଶୁଣାଇଛି ମୁମ୍ବାଇ ହୋଟେଲ ଆସୋସିଏସନ।
ଯୁଦ୍ଧ ଚାଲିଛି, ଯୁଦ୍ଧର ଯେଉଁ ଆମେ କହିବା ସରିବ କେବେ ତାହା ତ ଜଣା ନାହିଁ, କିନ୍ତୁ ୟା ଫଳରେ ଅନେକ କ୍ଷେତ୍ରରେ ଆମେ ପ୍ରଭାବିତ ହେଉଛେ। ଯଦି ମୁଖ୍ୟତଃ ଗ୍ୟାସ୍ କଥା କହିବା, ଗ୍ୟାସ୍ରେ ବଡ଼ ପ୍ରଭାବ ପଡ଼ିଛି। କାରଣ ଯେତେବେଳେ ହଠାତ୍ କିଣା ଯେଉଁ ଗ୍ୟାସ୍ର ଦର ବୃଦ୍ଧି ପାଇଛି ଏବଂ ଯୋଗାଣ ହଠାତ୍ କିଣା ଠପ୍ ହୋଇଯାଇଛି, ତେଣୁ ହୋଟେଲ ଯେଉଁ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଅନେକ ବଡ଼ ପ୍ରଭାବ ପଡ଼ିଛି। ଏ ସମ୍ପର୍କରେ ଜାଣିବା, ଆମେ ଅଛୁ ଶ୍ରୀ ଡାଲମା ହୋଟେଲ, ସେ ସମ୍ପର୍କରେ ଜାଣିବା, ମାଲିକ ସହିତ ମଧ୍ୟ କଥା ହେବା। ଶ୍ରୀ ଡାଲମାର ଯିଏ ଅଛନ୍ତି, ଓନର ଅଛନ୍ତି ହରବାବୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ କ'ଣ କହିବେ, ହଠାତ୍ କିଣା ଗ୍ୟାସ୍ ବନ୍ଦ ହେଇଗଲା ଯେତେବେଳେ ଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟରେ, ଇରାନ, ଇସ୍ରାଏଲ ଆଉ ଆମେରିକା ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଛି, କିନ୍ତୁ ଗୋଟେ ଆଶା ନଥିଲା ସୁନା ଦର ବୃଦ୍ଧି ପାଉଛି, ଗ୍ୟାସ୍ର ଦର ବୃଦ୍ଧି ହେବ, ଏ ନେଇକି ମଧ୍ୟ ଡିକ୍ଲେୟାର କରାଗଲା, କିନ୍ତୁ ହଠାତ୍ କିଣା କମ୍ପାନୀ ଗୁଡ଼ିକ ଗ୍ୟାସ୍ ଦେବା ବନ୍ଦ କରିଦେଲେ। ଏହା ଫଳରେ ଗୋଟେ ପ୍ରଭାବିତ ହେଉଛନ୍ତି ହୋଟେଲ ଇଣ୍ଡଷ୍ଟ୍ରି। ଆପଣ କ'ଣ କହିବେ? ଏ ନେଇକି ମଧ୍ୟ ବେଙ୍ଗଲୋର ଆସୋସିଏସନ୍ ପକ୍ଷରୁ ଗୋଟେ ମଧ୍ୟ ଦାବିପତ୍ର ଦିଆଯାଇଥିବା ଯାହା ସୂଚନା ମିଳୁଛି, କିଭଳି ପ୍ରଭାବିତ ହେବେ ହୋଟେଲ ଇଣ୍ଡଷ୍ଟ୍ରି ମାଲିକ?
ଡେଫିନେଟଲି ତ ମାନେ ଇଣ୍ଡଷ୍ଟ୍ରି, ହୋଟେଲ ଇଣ୍ଡଷ୍ଟ୍ରି ପ୍ରଭାବିତ ହେବ, କିନ୍ତୁ ଯୁଦ୍ଧ କେତେ ଦିନ ଚାଲିବ କ'ଣ ନାହିଁ ସେଠି ତ ସଠିକ୍ ନାହିଁ। ମାନେ କିଏ କହୁଛି ଆଉ 3 ଦିନ ଚାଲିବ, କିଏ କହୁଛି କେବେ ବି ସରିବ ତାର ଠିକ୍ ନାହିଁ। ମାନେ ଏଥିର ମାନେ ନିଶ୍ଚିନ୍ତ ନାହିଁ କେବେ ସରିବ। ଆଉ ଆପଣମାନେ ଜାଣିଥିବେ ତ ଯେମିତି କୋଭିଡ଼ ଥିଲା, କୋଭିଡ଼ ବେଳେ ବି ଆମର ହୋଟେଲ ଉପରେ ବହୁତ ଇମ୍ପାକ୍ଟ ପଡ଼ିଥିଲା। ଷ୍ଟାଫ୍ମାନଙ୍କୁ ମାନେ ଆମକୁ ବାହାର କରିବାକୁ ପଡ଼ିଥିଲା, ଷ୍ଟାଫ୍ମାନଙ୍କୁ ମିନିମାଲ୍ ଷ୍ଟାଫ୍ ନେଇକି ଆମକୁ ଚଳାଇବାକୁ ପଡ଼ିଥିଲା। ତେଣୁ କୋଭିଡ଼ ପରେ ପୁଣି ଯେତେବେଳେ ଆସ୍ତେ ଆସ୍ତେ ସବୁକୁ ମ୍ୟାନେଜ୍ କରିକି ସବୁକୁ ଠିକ୍ଠାକ୍ କରିକି ଉଠିଲା ବେଳକୁ ପୁଣି ହଠାତ୍ ଆମେ ଆଶା କରିନଥିଲେ ହଠାତ୍ ଏମିତି ହେବ ବୋଲି। ଯୁଦ୍ଧ ହେଲା ଠିକ୍ ଅଛି, କିନ୍ତୁ ଯୁଦ୍ଧ ପରେ ଯେ ଏମିତି ହୋଟେଲ ଇଣ୍ଡଷ୍ଟ୍ରିକୁ ମାନେ ଫାଷ୍ଟ ଆଫେକ୍ଟଟା ହୋଟେଲ ଇଣ୍ଡଷ୍ଟ୍ରି ହେବ ସେଟା ଆମକୁ ଜଣା ନଥିଲା। ତେଣୁ ଆମେ ଜାଣିଥିଲୁ ଯେ ଗ୍ୟାସ୍ର ସ୍କାର୍ସିଟି ଅଛି, ଟିକେ ଗ୍ୟାସ୍ ଦର ବଢ଼ିଗଲାଣି, ଗ୍ୟାସ୍ ମିଳିବା ଟିକେ କଷ୍ଟ ହେବ। ତାପରେ ଶୁଣାଯାଉଥିଲା ଯେ 70 ଦିନ ଯାଏ ଯୋଗାଣ ଅଛି, ତାପରେ ଆଉ ଦେଇ ନପାରନ୍ତି। କିନ୍ତୁ ହଠାତ୍ କାଲି ଗୋଟେ ନୋଟିସ୍ ଆସିଲା ହୋଟେଲ ଆସୋସିଏସନ୍ ବାଙ୍ଗାଲୋର ପକ୍ଷରୁ ଯେ ଏମିତି ଏମିତି ସବୁ ଗଭର୍ଣ୍ଣମେଣ୍ଟର କିଛି ଠିକ୍ ଠିକଣା ନାହିଁ, ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି ସପ୍ଲାଏ ବନ୍ଦ କରିବା ପାଇଁ ହୋଟେଲ, ମେନଲି ହୋଟେଲ କରିବାକୁ। ତେଣୁ ସେଇ ଯୋଗୁଁ ଆମେ ଟିକେ ବର୍ତ୍ତମାନ ଚିନ୍ତାରେ ଅଛୁ କ'ଣ କରିବୁ। ଆଉ ହୋଟେଲ ଯଦି ଗ୍ୟାସ୍ ସପ୍ଲାଏ ବନ୍ଦ ହେଇଯିବ, ହୋଟେଲ ତ ଆମକୁ ଚଲେଇ ପାରିବୁନି, କାରଣ ହୋଟେଲ ଡିପେଣ୍ଡ କରୁଛି ସିଲିଣ୍ଡର ଉପରେ, ଇଲେକ୍ଟ୍ରିକ୍ ଇଣ୍ଡକ୍ସନ୍ ନେଇକି ତ ଆମେ କରିପାରିବୁନି।
ମ୍ୟାକ୍ସିମମ୍ ଲୋକ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଆଇଦର ହୋଟେଲ ଉପରେ ନିର୍ଭରଶୀଳ, ନହେଲେ ପିଜିର ଖାଇବା ଉପରେ ନିର୍ଭରଶୀଳ। କିନ୍ତୁ ଯେହେତୁ ପିଜିର ଖାଇବା ଲୋକମାନଙ୍କୁ ପସନ୍ଦ ନୁହଁ, ତେଣୁ 95% ଲୋକମାନେ ଆଇଦର ଅନଲାଇନ୍ ଫୁଡ଼୍ ଡେଲିଭରି ନହେଲେ ରେଷ୍ଟୁରାଣ୍ଟ ଉପରେ ଡିପେଣ୍ଡ କରନ୍ତି। ଏହି ପ୍ରକାର ଗ୍ୟାସ୍ ରେଟ୍ ଯେଉଁ ବଢ଼ି ଚାଲିଛି, ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟକୁ ଗଲେ କିଛିଟା ରେଷ୍ଟୁରାଣ୍ଟ ବର୍ତ୍ତମାନ ବନ୍ଦ ରଖୁଛନ୍ତି, କାରଣ ତାଙ୍କ ପାଖରେ ଗ୍ୟାସ୍ ଆଭେଲେବୁଲ୍ ରହୁନି। ଗୋଟେ ଗୋଟେ ଦୁଇଟା ରେଷ୍ଟୁରାଣ୍ଟ ଯେଉଁମାନେ ଖୋଲା ରଖୁଛନ୍ତି, ସେମାନେ ବାଧ୍ୟ ହୋଇ ହାଇ ପ୍ରାଇସ୍ କରିବା ପାଇଁ ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ ଆମମାନଙ୍କୁ ନିଜର ଦିନ ଡେ ଟୁ ଡେ ଲାଇଫ୍ ଉପରେ ବହୁତ ଇଫେକ୍ଟ ପଡ଼ୁଛି। ସରକାରଙ୍କୁ ଆମର ଏତିକି ଅନୁରୋଧ, ଦୟାକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ଯୋଗାଣ ବନ୍ଦ କରିବା ଦ୍ୱାରା ଯେତିକି ଷ୍ଟକ୍ ଅଛି ସେତିକି ଦିନରେ ହିଁ ହୋଟେଲ ଚାଲିବ। ତା ପରବର୍ତ୍ତୀ ସମୟରେ ହୋଟେଲରେ କିଭଳି ଭାବରେ ରୋଷେଇ ହେବ ଏବଂ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନେ କିଭଳି ଭାବରେ ଯେଉଁ ଆସନ୍ତି, ଲଞ୍ଚ କଥା କୁହନ୍ତୁ, ଡିନର କଥା କୁହନ୍ତୁ, ସେମାନେ ନିର୍ଭରଶୀଳ ହୁଅନ୍ତି ହୋଟେଲ ଉପରେ, ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।